ଗତ ମାର୍ଚ୍ଚ ମାସ 9 ତାରିଖରେ ବହୁଜନ ମିଡ଼ିଆ ମାଧ୍ୟମରେ ଏକ ନ୍ୟୁଜ୍ ପ୍ରସାରଣ କରାଯାଇଥିଲା, ଯାହାକି ଦୀର୍ଘ 6 ବର୍ଷ ଧରି ଚେରୁ ମହାନନ୍ଦ ନିଜ ପୁଅ ରୂପା ମହାନନ୍ଦଙ୍କ ପାଇଁ ଚେଷ୍ଟା କରି ହୁଇଲ୍ ଚେୟାରଟିଏ ପାଇପାରିନଥିଲେ। ଦିବ୍ୟାଙ୍ଗ ରୂପାର ବାପା ମା ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ। କିନ୍ତୁ ଏହି ବହୁଜନ ମିଡ଼ିଆରେ ପ୍ରସାରିତ ହେଲା ପରେ ନିଜେ ବ୍ଲକ ଉନ୍ନୟନ ଅଧିକାରୀ ଚେରୁ ମହାନନ୍ଦଙ୍କ ଘରକୁ ଯାଇ ହୁଇଲ ଚେୟାର ପ୍ରଦାନ କରିଛନ୍ତି। ଏବେ ତାଙ୍କ ପରିବାରରେ ଖୁସି ଖେଳିଯାଇଛି। ଦିବ୍ୟାଙ୍ଗ ରୂପା ଏବେ ହୁଇଲ ଚେୟାରରେ ବସି ବୁଲି ପାରୁଛି। ଏହା ସହିତ ରୂପା ମହାନନ୍ଦର ବାପା ମା ବହୁଜନ ମିଡ଼ିଆକୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ବର୍ତ୍ତମାନ ଆମେ ଏବେ ଅଛୁ କେସିଙ୍ଗା ବ୍ଲକ ଅନ୍ତର୍ଗତ ପରାଲସିଙ୍ଗା ଗ୍ରାମ ପଞ୍ଚାୟତ ସରାପଦର ଗାଁରେ। ସରାପଦର ଗାଁରେ ଚେରୁ ମହାନନ୍ଦ ତାଙ୍କ ପୁଅ ରୂପା ମହାନନ୍ଦ ପାଇଁ ଦୀର୍ଘ 6 ବର୍ଷ କାଳ ହେଲା ସେ ସ୍ଥାନୀୟ ବ୍ଲକ ପ୍ରଶାସନ ବା ଜିଲ୍ଲା ପ୍ରଶାସନକୁ ତାଙ୍କ ପୁଅ ପାଇଁ ଖଣ୍ଡେ ହୁଇଲ ଚେୟାର ପାଇଁ ଅଭିଯୋଗ କରି କରି ସେ ପୁରାପୁରି ଥକି ଯାଇଥିଲେ। ଇତିମଧ୍ୟରେ ସରାପଦର ଗାଁର ଗିରି ନାମକ ଭାଇ ଜଣେ ବହୁଜନ ମିଡ଼ିଆକୁ ସାଙ୍ଗେ ଯୋଗାଯୋଗ କରିବାରୁ ସାଙ୍ଗେ ସାଙ୍ଗେ ଅତି ଶୀଘ୍ର ଆମେ ସରାପଦର ଗାଁକୁ ଆସି ରୂପା ମହାନନ୍ଦ ପାଇଁ, ମୁଁ କ୍ୟାମେରାମ୍ୟାନକୁ କହିବି ଦେଖେଇବି, ଇଏ ହେଉଛି ସେ ରୂପା ମହାନନ୍ଦ, 7 ବର୍ଷର ଯିଏକି ଦିବ୍ୟାଙ୍ଗ। ତାଙ୍କ ପାଇଁ ସାଙ୍ଗେ ସାଙ୍ଗେ ଆମେ ସ୍ଥାନୀୟ ପ୍ରଶାସନ ବା ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ଓଡ଼ିଶା ସରକାରକୁ ଅଭିଯୋଗ କରିଥିଲୁ ବା ଅନୁରୋଧ କରିଥିଲୁ କି ତାଙ୍କୁ ରୂପା ମହାନନ୍ଦଙ୍କୁ ସାଙ୍ଗେ ସାଙ୍ଗେ ଖଣ୍ଡେ ହୁଇଲ ଚେୟାର ପ୍ରଦାନ କରିବା ପାଇଁ। ଆଉ ଇତିମଧ୍ୟରେ ଗତ 7 ତାରିଖରେ ଆମେ ଅଭିଯୋଗ କରିଥିଲୁ ସରକାରକୁ ବା ବ୍ଲକ ପ୍ରଶାସନକୁ। ଆଉ ଠିକ୍ କିଛି 2 ଦିନ ପରେ ମାନେ 9 ତାରିଖରେ ହିଁ ନିଜେ କେସିଙ୍ଗା ବ୍ଲକର ବିଡ଼ିଓ ସାର୍ ଯିଏକି ପ୍ରଫୁଲ୍ଲ କୁମାର ଓଡୁ ନିଜେ ଆସି ସରାପଦର ଗାଁରେ ରୂପା ମହାନନ୍ଦଙ୍କୁ ହୁଇଲ ଚେୟାର ଖଣ୍ଡେ ପ୍ରଦାନ କରିଥିଲେ। ଆଉ ବର୍ତ୍ତମାନ ମୁଁ ତାଙ୍କ ଅଭିଭାବକ ଯିଏକି ରୂପା ମହାନନ୍ଦର ବାପା ମାଆକୁ ମୁଁ ସାକ୍ଷାତ କରି ତାଙ୍କର ପ୍ରତିକ୍ରିୟା ନେବି। ପ୍ରଥମରେ ଯେନ୍ 6 ବର୍ଷ ଯେନ୍ ଫଳ ମିଳିଲା ଆପଣକେ, ତ ଆପଣ କାଣା କହିବେ ବହୁଜନ ମିଡ଼ିଆକେ? ବହୁତ ବହୁତ
ବହୁତ ବହୁତ ଧନ୍ୟବାଦ।
ନା।
ବହୁଜନ ମିଡ଼ିଆ ବାଲେ ଆସିକରି ଆମର ଛୁଆର ଲାଗି ଖୁବ୍ ଧା ଧୂପା ବି ହେଲେ। ସେ ଲୋକ ଆମର ଛୁଆର ଲାଗି ଆସି 6 ବର୍ଷ 7 ବର୍ଷ ହେଇଗଲା କେ ଇ 9 ତାରିଖ ଦିନେ ଆସିକରି ମୋର୍ ଛୁଆକେ ବସାବାର ହୁଇଲ ଚେୟାର ଗୁଟେ ଦେଲେ ଗୁଣା ଆମକେ ବହୁତ ବହୁତ ଧନ୍ୟବାଦ ଲାଗୁଛି
ତମେ ଯାଉଛ ନହେଲେ ମୁଇଁ ଛାଡ଼ିଦେବି ତ।
ବହୁଜନ ମିଡ଼ିଆ ବାଲେ କି।
ଆଉ ଗୋଟେ ଯାହାଙ୍କ ପାଇଁ ଆମେ ସରାପଦର ଗାଁରେ ପହଞ୍ଚିଥିଲୁ, ଯିଏକି ଗିରି ନାମକ ଭାଇ ଜଣେ, ମୁଁ ତାଙ୍କୁ ସାକ୍ଷାତ କରିବି, ମୁଁ ତାଙ୍କୁ ପଚାରିବି ଯେ ସେ କେଉଁ ପ୍ରକାର ସେ ଆମକୁ ବହୁଜନ ମିଡ଼ିଆକୁ ସାକ୍ଷାତ କରିଥିଲେ। ଭାଇ, ଆପଣଙ୍କର ପରିଚୟ?
ମୋ ନାଁ ଗିରୀଶ ଗୌଡ଼, ମୁଁ ସରାପଦର ଗାଁ।
ସରାପଦର ଗାଁ। ତ ଆପଣ କେନ୍ ପ୍ରକାରରେ ବହୁଜନ ମିଡ଼ିଆକୁ ଆପଣ ଯୋଗାଯୋଗ କରିଥିଲେ?
ବୋଇଲେ ମୁଇଁ ସୋସିଆଲ ମିଡ଼ିଆ ନେ ଦେଖିଥିଲି, ତେଣୁ କରି ମୁଇଁ ଦେଖିକରି ଏଇଟା ସବୁ ପଞ୍ଚାୟତ ଏନ୍ତା ହଉଛି ବୋଲିକରି ଜାଣିଲି, ତାପରେ ତମକେ ଯୋଗାଯୋଗ କଲି।
ତ ବହୁଜନ ମିଡ଼ିଆକେ ଆପଣ ଏଟା ବହୁଜନ ମିଡ଼ିଆକେ ସୋସିଆଲ ମିଡ଼ିଆରେ ଆପଣ ଦେଖିଥିଲେ ଗୋଟେ ଭିଡ଼ିଓ?
ହୁଁ।
କେନ୍ତା ଜାଣିଲେ ଆପଣ?
ଆପଣଙ୍କଟା ଚ୍ୟାନେଲକୁ ଦେଖିକରି ତ ଆପଣଙ୍କୁ ମୁଇଁ ଯୋଗାଯୋଗ କରିଛି।
ହଁ, ବର୍ତ୍ତମାନ ଦେଖୁଥିଲେ ବହୁଜନ ମିଡ଼ିଆ ଇତିମଧ୍ୟରେ ବହୁତ ମାନେ କେସିଙ୍ଗା ବ୍ଲକରେ ଘରେ ଘରେ ପ୍ରତି ବ୍ଲକ ପ୍ରତି ପଞ୍ଚାୟତରେ ପହଞ୍ଚିବ ଆଉ ସବୁ ସମସ୍ୟାର ସମାଧାନ କରିବ। ଆଉ ସାଧାରଣ ଜନତାଙ୍କ ସମସ୍ୟା ସରକାର ପାଖରେ ବା ବ୍ଲକ ପ୍ରଶାସନ ପାଖରେ, ଜିଲ୍ଲା ପ୍ରଶାସନ ପାଖରେ ନିଶ୍ଚୟ ଆଗାମୀ ଦିନରେ ପହଞ୍ଚିବ।